ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛେନ୍ ଟାଇମ୍ ହେଇଗଲାନ 7:18 ହେଲାନ। ଆଉ ଆମେ ଏଇଟା ଟିକେ ନାସ୍ତା ଖାଇକିନା ବସିଛୁ ଦୁଇଟା। କାଲିକା ଆମେ ଘରକେ ଯିମୁ, କାଲିକା ଲକଡାଉନ୍ ନା ଆମର ଦି ସବୁଆଡ଼େ ତ ଲକଡାଉନ୍ ହେଇଗଲା ବେଲେ କାଲିକା ଘରକେ ଯିମୁ। ଆଉ ଏଟା ରାତ ହେଇଛେ, 7:19 ହେଇଛେ, ଆମେ ବ୍ଲଗ୍କେ ଷ୍ଟାର୍ଟ କରୁଛେଁ। କାଲିକା ଘର ଯିମି ତ କି ବ୍ଲଗ୍କେ କଣ୍ଟିନ୍ୟୁ କରମି ଆଜ ରାତିନୁ ଭାବୁଛେଁ। ଆଉ ହେନ୍ତେ ତ ଲକଡାଉନ୍ ହେବା ପରେ କହୁଛନ୍। ଆଉ ଲକଡାଉନ୍ ତ ଆମର୍ କଲେଜ ତ ବନ୍ଦ ହେଇଗଲା, ଆଉ ସବୁ କଲେଜ ବି ବନ୍ଦ ହେଇଗଲାନ ବେଲେ ଆମେ ଏଇଟା କାଲିକା ଭାଗମୁ ଆଉ ଆଜକା ପ୍ୟାକିଂ ଟିକେ କରମୁ, କାଣା କାଣା ଧରିକିନା ଯିମୁ ସବୁ। ଆଉ କେଭେ ଖୁଲବା ଯେ କିଏ ଜାନେ, ଆଉ ବି କେଭେ ସାଙ୍ଗମାନଙ୍କର ସାଙ୍ଗେ ଭେଟ ହେଇପାରମି କି ନିଜେ ବି କିଏ ଜାନେ। ଯଦି କୋରୋନା ବଢ଼ିଗଲା ବେଲେ ତ। ସରି ଫ୍ରେଣ୍ଡ ମାନେ, ମୁଇଁ କୋରୋନାକେ ମାନେ ଓମିକ୍ରନ୍କେ କୋରୋନା କହିଦେଲି, ସେଥିର୍ଲାଗି ସରି।
ହୁଁ। ହୁଁ।
ଆଉ ତ ମାନେ ସ୍କୁଲ କଲେଜ ହେନ୍ତେ ବନ୍ଦ କରୁଛେ, ସବୁ ତ ବନ୍ଦ କରିଦେଲାନ 10 ତାରିଖନୁ।
ଖାନା
ଆଉ ଆଜକା ହଉଛେ 8 ତାରିଖ, ଆଉ ଆମେ କାଲିକା 9 ତାରିଖ ଯିମୁ।
ନା, ରଶ୍ମିତା ଲାଗିଛି।
ଆଉ
ରମିତା ଲାଗିନି, ରଶ୍ମିତା ଲାଗିଛି।
ସଭେ ତ କହୁଛନ୍ କି ଆଉ ଖୁଲବା କି ନି ଯେ କିଏ ଜାନେ, ଆଉ ବି ମାନେ ବେଶୀ ବଢ଼ି ଯାଉଛେ ନା, ଆଉ ବହୁତ ସବୁଆଡ଼େ ବି ପଜିଟିଭ୍ ହେଇଗଲାନ, ସ୍କୁଲ କଲେଜ ତ ବନ୍ଦ ହେଇଗଲାନ।
ହୁଁ। କାଲି ହିଁ ବାହାରି ଯିବି।
ଆଉ ଆମ ମାନେ ସବୁଆଡ଼େ 10 ତାରିଖ ହିଁ ବନ୍ଦ ହେବା, ଲେକିନ୍ କାଲିକା 9 ତାରିଖ ରବିବାରେ ଆମେ କାଲିକା ଘରକେ ଯିମୁ।
ହଁ।
ଆଉ କାଁ କହୁଥିଲି ଗା, ହଁ, ଆଉ କାଲିକା ଆମେ ଘରକେ ଯିମୁ।
ସତରେ। ମୁଁ ନେଇଯିବି।
ଆଉ ସାଙ୍ଗମାନଙ୍କର ସାଙ୍ଗେ ଆଉ କେଭେ ଦେଖା ହେଇପାରମୁ କି ନି ପାରୁ କେ ଜାନେ। ସେଥର ବି ତ ହେନ୍ତା କହିଲେ ଛୁଟି ହେବା କହିଲେ, ଆଉ ପୁରା କେତେ ଦିନ ହେଇଗଲା, ବର୍ଷେ ହେଇଗଲା ଲକଡାଉନ୍।
କାଲି ବାହାରିଯିବ।
ଆଉ ଇଟା ବି କେତେ ଦିନ ହେବା ଯେ କିଏ ଜାନେ।
ଖାଇଦେ ରେ।
ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ତ ମିଟ୍ ହେଇପାରମୁ ଯେ କିଏ ଜାନେ। ସେଥର ବି ହେନ୍ତି କହିଥିଲେ କୋରୋନା ମାନେ ଆଡେ ଏତେ ଦିନ ଲକଡାଉନ୍ କହିଲେ, ଲେକିନ୍ ବର୍ଷେ ହେଇଗଲା। ଇଟା ବି କେତେ ଦିନ ଲକଡାଉନ୍ କରୁଛେ ଯେ ଦେଖମା। ଆଉ ହେନ୍ତି ଆମର୍ ପ୍ରୋଜେକ୍ଟ ହେବାର୍ ଥିଲା, ମାନେ ପ୍ରାକ୍ଟିକାଲ୍ ବହୁତ କିଛି ହେବାର୍ ଥିଲା, ଆଉ ସେଟା ହେଇ ନି ପାରଲା। କାଁ ହେଲା ଯେ କି ଏଛେନ୍କା ତ ଲକଡାଉନ୍ ହେଇଯିବା, କେତେ ଦିନ ହେବା ଯେ କିଏ ଜାନେ। ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ଦେଖା ହେଇପାରମା କି ନି କିଏ ଜାନେ। ବେଲେ ମୁଇଁ ଭାବଲି କି ଗୋଟେ ବ୍ଲଗ୍ଟେ ବନାମି, ଲାଷ୍ଟ ବ୍ଲଗ୍ ସାଙ୍ଗମାନଙ୍କର ସାଙ୍ଗେ ଭାବଲି। ଆଉ ବ୍ଲଗ୍କେ ମୁଇଁ ରାତି ଷ୍ଟାର୍ଟ କରୁଛେଁ, ଆଉ କାଲିକା ଏଣ୍ଡ କରମି ଘରକେ ଗଲେ। ଆମେ କାଲ୍ ଘର ଯିମା ଯେ ତୋତେ କେନ୍ତା ଲାଗୁଛି ଟିକେ କହ।
ମତେ ବହୁତ ଭଲ ଲାଗୁଛି, ମୁଁ ଘରକୁ ଯିବି ଶୋଇବି।
ଦେଖ, ସେ ଶୋଇବାର ଚିନ୍ତା ପଡ଼ିଛେ ତାହାକେ, ପଢ଼ବାର୍ ଚିନ୍ତା ନି ପଡ଼ି। କାଁ ହେଲା ଯେ ସେ ଶୋଇବାରଟା ହିଁ ତାର ସବୁ କିଛି ହେ। ଆଉ ମତେ ତ ଭଲ୍ ନି ଲାଗବାର୍, କାଁ ହେଲା ଯେ କି ମାନେ ଦେଖ, ଏଇଟା ଆମର୍ ଲାଷ୍ଟ ଇୟର୍ ଏ। କାଁ ହେଲା ଯେ କି ଆମର୍ ପ୍ରାକ୍ଟିକାଲ୍ ଜରୁରୀ ଏ, ମାନେ ବହୁତ କିଛି ଶିଖବାର୍ ଜରୁରୀ ଏ, ଲେକିନ୍ ଲକଡାଉନ୍ ହେଇଯାଉଛେ। କେତେ ଦିନ ଲକଡାଉନ୍ ହେବା ଯେ କିଏ ଜାନେ। ଆଉ ଏଟାକେ ତ ବହୁତ ଖୁସ୍ ଲାଗୁଛେ, ମତେ ଦୁଃଖ ଲାଗୁଛେ ଲକଡାଉନ୍ ହଉଛେ ଯେ। ହଁ, ଆମର୍ ସେମିଷ୍ଟାରଟା ସରିଥିତା ସିକ୍ସ ସେମ୍, ଆଉ ତାର୍ ପରେ ହେଇଥିତା ବେଲେ ହଁ କହିଥିତି, ଲେକିନ୍ ଆମର୍ ନୁହେଁ ସରେ, ଆଉ ଲକଡାଉନ୍ ହେଇଯାଉଛେ, ବହୁତ ଦୁଃଖ ଲାଗୁଛେ ମତେ। ତତେ?
ମତେ ବହୁତ ଖୁସି ଲାଗୁଛି।
ଦେଖ, ଏଟାକେ ବହୁତ ବହୁତ ଖୁସ୍ ଲାଗୁଛେ ପରେ, ମତେ ତ ଦୁଃଖ ଲାଗୁଛେ। ଏଠି ଦେଖ, ଏକଲା ଏକଲା ବିସ୍କୁଟ କେ ଖାଇ ଦଉଛେ, ନିଜର ସାଙ୍ଗ ମନକେ ବି ପଚରେନି। I hate you.
I hate it too much.
ଏ ମା, ଏନ୍ତା କହିଦେଲୁ ତ ଠିକ ଅଛି, ମୁଇଁ ଭାଗୁଛେଁ, ବାଏ ବାଏ।
Bye.
ଦେଖ, ଏନ୍ତା ସାଙ୍ଗ ନା କାହାରି ନି ଥିବେ। ଇ ମତେ କେନ୍ତା କହୁଛେ ଦେଖ, ଇ ମୋର୍ ସାଙ୍ଗ କି ଦୁଶ୍ମନ ଯେ ଦେଖ ଇତାକେ।
ଦୁଇଟା ଯାକ।
ଦୁହିଟା ଯାକ କହୁଛେ, ସାଙ୍ଗ କି ଦୁଶ୍ମନ କିଏ ଜାନେ।
ତାପରେ ଗୋଟେ ବିସ୍କୁଟ ହେଇଯାଉ।
ହଁ, ଖା, ଖାଇଦେ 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 ଖାଇଦେ। ଆଉ ଏଛେନ୍ ବହୁତ କିଛି ପ୍ୟାକିଂ କରବାର୍ ଅଛେ, ଆଉ ପ୍ୟାକିଂ କଲା ଭିଡ଼ିଓ ବି ଦେଖାମି ଆପଣମାନକେ। ଆଉ ଯଦି ବ୍ଲଗ୍ଟା ଭଲ୍ ଲାଗୁଛେ ବେଲେ ଆଗ ଦି ଦେଖ, ଆଉ ଯଦି ଭଲ୍ ନି ଲାଗବା ବେଲେ ପ୍ଲିଜ୍ ନି ଦେଖ। କାଁ ହେଲା ଯେ କି ଭଲ୍ ବି ନି ଲାଗୁଥିବା, ମୁଇଁ ଜାନିପାରୁଛେ, ପହେଲା ପହେଲା ବ୍ଲଗ୍ଟା ବନଉଛେଁ, ସେଥିର୍ଲାଗି ଟିକେ ମିଷ୍ଟେକ୍ ବି ହଉଥିବା। ଆଉ ଗୁଟେ କଥା ଆପଣମାନକେ କହେମି, ମୋର୍ ବ୍ଲଗ୍ ନା ସଭେ ଦେଖୁଛନ୍, ଲେକିନ୍ କେହି ସବସ୍କ୍ରାଇବ୍ ନି କରବାର୍, ମତେ ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ ଯେ କାଣା ହେଇଯିବା, ମାନେ ସବସ୍କ୍ରାଇବ୍ କରବ ଯେ ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ବେଲେ ଫାଷ୍ଟ ଆପଣମାନଙ୍କର ନିକେ ହେଲେ ଯିବା। ସେଥିର୍ଲାଗି କହିଦଉଛେଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ନା କହିଦେ ଟିକେ।
Yeah, of course. Please ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ସବୁ କରିଦେବେ ଆଣ୍ଡ ସେୟାର ବି କରିଦେବେ ଆଣ୍ଡ କମେଣ୍ଟ ବି ଦେଇଦେବେ, ସବୁ କିଛି କରିଦେବେ।
Thank you. ଯଦି ସବସ୍କ୍ରାଇବ୍ କରିଦେବ ବୋଲେ thank you, thank you so much ସବକେ। ଆଉ ଯେ ଯେ ବି ମୋତେ ସବସ୍କ୍ରାଇବ୍ କରିଛ, ସେଥିଲାଗି thank you, thank you so much. ଆଉ ଯେ ଯେ ମୋର୍ ଭିଡ଼ିଓକେ ଦେଖସ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ବ୍ଲଗ୍ଟା ଭଲ୍ ନି ଲାଗୁଥିବା ଜାନୁଛେଁ, କାଁ ହେଲା ଯେ କି ଫାର୍ଷ୍ଟ ଟାଇମ୍ ବନଉଛେଁ। ଆଉ ଜାନିଛ, ଫାର୍ଷ୍ଟ ଟାଇମ୍ କାହାରିର୍ ଭଲ୍ ବି ନି ହୁଏ।
ଚଲ, ସାଙ୍ଗମାନଙ୍କର୍ ସାଙ୍ଗେ ଟିକେ ମସ୍ତି କର୍ମା। ମାନେ ଲକଡାଉନ୍ ହେଲା ଯେ ତାହାକୁ କେନ୍ତା କେନ୍ତା ଲାଗ୍ଲା ଯେ ଟିକେ ପଚରାମା ଚଲ। ଆଉ ଇଟା ଆମର୍ ମାନେ ମୁଇଁ ସ୍ୱାଗତିକା ମାନଙ୍କର୍ ରୁମ୍ରେ ଥିଲି, ଆମର୍ ରୁମ୍ ଯାଉଛେଁ। ଆଉ ଦେଖ, ଆମର୍ ହଷ୍ଟେଲଟା ଏନ୍ତା ଦିଶସି, ମାନେ ଭିତରୁ ତଲେ ଥାର୍ଡ଼ ଇୟର୍ ରହେସୁଁ ଆଉ ଉପରେ ସେକେଣ୍ଡ ଇୟର୍ର ରହେସନ୍।
କହ ନା, ଲକଡାଉନ ହେଲା ଯେ ଖୁସ୍ ଅଛୁ କି ତୁଇ? ଟିକେ କହ ମୋର୍ ବ୍ଲଗରେ। ଦୁଖ ଅଛେ। ମୁଇଁ ଏବେ ବହୁତ ଦୁଖ ଅଛେ। ବ୍ଲଗରେ ନି ଛାଡ଼ବୁ। ବହୁତ ଦୁଖ ଅଛେ। ସତେ? ମୁଇଁ ବହୁତ ଦୁଖ ଅଛେ। କାଁ ହେଲା ଯେ? କାଁ ହେଲା ଯେ କହ? କାଁ ହେଲା ଯେ କି ନା, ଆମେ ଭଲସେ ଡିପ୍ଲୋମା ହେଲେ, ମାନେ କାଁ କହିବି କି, ଆମେ ଭଲସେ ଡିପ୍ଲୋମା ହେଲେ ପଢି ନି ପାରିଲା 3 ଇୟର୍ସ ପୁରା। ହଁ, ତ ଲକଡାଉନରେ ବିତିଗଲା ନା। ଆଉ ତତେ କେନ୍ତା ଲାଗୁଛେ ବେ? କାଲ ଘର ଯିବୁ? ଦେଖ ଦେଖ, ଏଇଟା ମୋର୍ ସାଙ୍ଗ ଗୁଟିଏ ଲଜଉଛେ। କାଁ ହେଇଯିବା, ମୋର୍ ବ୍ଲଗରେ ଆସିଯିବୁ ଯେ। ସୁରିନା, ମାନେ ଲକଡାଉନ ହେଇଛେ, ତମକେ କେନ୍ତା ଲାଗୁଛେ କହ ଟିକେ। ଇସ୍, ବିରିୟାନୀ ଖାଉଛ ସୁରିନା। ହଁ, ମତେ କହ ପହଲା। ଆମେ ଲିଜା ମ୍ୟାଡମ କେ ପଚରାମା। ଲିଜା, କେନ୍ତା ଲାଗୁଛେ? କାଲ ଘର ଯିବ? ମତେ ଦେଖିବା ଭଲ ଲାଗେ, ଏବେ ତ ପୁରା ଲକଡାଉନ ବି ହେଇଯିବା। ସତେ? ଦେଖ। ଓହୋ। ବହୁତ ମିସ୍ ଲାଗବା ନା? ଯଦି ଆଉ କେବେ ନି ଖୁଲଲା ବେଲେ ଲକଡାଉନ? କାଇଁ କରମା, ସାର୍ଟିଫିକେଟ ନେଇକି ଆସମା, ମାର୍କସିଟ୍ ଡାଇରେକ୍ଟ CLC। ସରି ଯିବା। ହଁ, ମୁଇଁ ଏତେ ବକର ବକର ହେଲି ଆଉ ଗୋଟେ ମାନେ ପଛେ କଥା ଲାଗୁଛି ଆପଣ।
ଆମର୍ ଲିଜାକେ ଦେଖ, କୁରକୁରି ଖାଇ ଦଉଛନ୍ ଏକଲା ଏକଲା।
ନି ଖାଇବି କି? ଆସ ଖାଇମା।
ମୁଇଁ ନି ଖାଏ। ଆଉ ଇଦି ସୁରିନା ଖାଉଛନ୍ ବିରିୟାନୀ, ବାକି ତାକର ଚେହେରା ନି ଦେଖ।
ଇଏ
ଆଇରା ସ୍ୱାଗତିକା ଏନେ ଟିକେ ମଲମଲେ ହଉଛି।
ଦେଖାବାର କିଛି ନି ନା ଯେ ମୁଇଁ ବେଶ ହାଲତ ଏବେ ଭଲ ନି ନା।
ଆମର୍ ରୁମ୍ଟା ଟିକେ ଏନ୍ତା ଯେ ଜାଣା ଭାବିପାର।
ସରିଗଲା କୁରକୁରେ, ସରିଗଲା ବରୁନି, ସରିଗଲା। ତୁଇ ଆଉ ଗୋଟେ।
ଆଟେ ମିଞ୍ଚି ଖାଅ।
ଏ ମତେ ଭଲ ନାଇଁ ଲାଗେ ଏଟା।
ବହୁତ ମସ୍ତି କରିଦେଲା। ଚଲ, ଏଛେନ୍ ପ୍ୟାକିଂ କର୍ମା। ଆଉ ଏତେ ସବୁ ଇଟା ମୁଇଁ ସବୁ ଅଲଗେଇଛେଁ, ଏଇଟା ପ୍ୟାକିଂ କରବାର୍ ଅଛେ। ଆଉ ଚଲ, ପ୍ୟାକିଂ କର୍ମା।
ଦେଖାମି କେ ସବୁଆଡ଼େ? ନାଇଁ ୟାର, ବ୍ଲଗ। ଅରେ କି କରୁଛୁ? କେତେ ଦୂର କରବୁ ରେ? ଚଲ କହ, କିଏ କାଣା କହିବ ଟିକେ କହ ଦୀପ୍ତି। ଯାହା ହେଲେ କହ, ଲକଡାଉନ ହେଲା ଯେ ବହୁତ ଖୁସ ଅଛ?
ଫାଇନାଲି ମୁଇଁ ପ୍ୟାକିଂ କରି ସାରିଦେଲି ଆଉ ସାଙ୍ଗମାନଙ୍କର୍ ସାଙ୍ଗେ ବି ବହୁତ ସାରା ମସ୍ତି କରିଦେଲି ରୁମ୍କେ ରୁମ୍ ଯେଇ ଯେଇ। ଆଉ ଇଟା ଦେଖ, ମୋର୍ ରୁମମେଟ୍ ଇଟା ସୁରିନା ଆଉ ଲିଜା, ଆଉ ତାପଲେ ଇଟା ପ୍ୟାକିଂ କରୁଛନ୍ ବେଲେ ମୁଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଉଛେଁ। ଆଉ ମୁଇଁ ତ ପ୍ୟାକିଂ କରି ସାରିଦେଲି। ଆଉ ମାନେ କିନି ଏନ୍ତା ପ୍ୟାକିଂ କଲା ବେଲେ କିନି ବହୁତ ରୁମ୍ଟା ଅବସ୍ଥା ଦିଶୁଥିଲା, କିଛି ମାଇଣ୍ଡ ନି କରବ। ବାକି ଇଟା ପ୍ୟାକିଂ କରୁଛନ୍, ସେଥିର୍ଲାଗି ବୋଲି ରୁମ୍ଟା ହେନ୍ତା ଦିଶୁଛେ। ଆଉ ଆଗଦି ଭିଡ଼ିଓକେ ଦେଖ ଅର୍ ଏନ୍ଜୟ କର। ଯଦି ଭଲ୍ ଲାଗୁଛେ ବେଲେ ଆଗଦି ଭିଡ଼ିଓକେ ଦେଖ, ନିହେଲେ ଇନୁରେ ଆଉ ନି ଦେଖ।
ଫାଇନାଲି ପ୍ୟାକିଂ ହେଇଗଲା। ଆଉ ଏଛେନ୍ ମାନେ ଖାଇବାର୍କେ ତ ନୁହେଁ ଦିଅନ୍ ବେଲେ ଆମେ ଆଜକା ରାତିକା ସଭେ ମିଶିକିନା ମୁଭି ଗୁଟେ ଦେଖ୍ମୁ କହୁଛୁଁ। ଆଉ ମାନେ ଚୁଜ୍ କରୁଛୁଁ ଯେ ନି ମିଲବାର୍। ଦେଖ ଲ୍ୟାପଟପ୍ରେ। ଆଉ ଇଟା ଲିଜା ଶୁଇଛନ୍। ଲିଜା, କାଣା ଦେଖୁଛ?
ମୁଭି।
ମୁଭି ଦେଖୁଛନ୍। ଆଉ ମୁଭି ଗୁଟେ ଆଜକା ବାଛୁଛୁଁ, ଭଲଟା ଗୁଟେ ଦେଖମୁ। କାଁ ହେଲା ଯେ କି କାଲି ତ ଘର୍ ଭାଗମୁ, ସେଥିର୍ ଲାଗି ବୋଲି।
ଆଉ
ଆମେ ଇଟା ମୁଭି ଗୁଟେ ଦେଖବାର୍ ଲାଗି ଇଟା ଖୋଜୁଛୁଁ, ମାନେ ଲାଷ୍ଟ ଟାଇମ୍ ଆଜକା ରାତିକା ଟିକେ ମୁଭି ଦେଖମୁ କହୁଛୁ। ଆଉ ଏଇଟା ସବୁ ପ୍ୟାକିଂ ହେଇଗଲାନ। ଆଉ ମୁଭିଟେ ଖୋଜୁଥିଲୁ ସଭେ ସାଙ୍ଗେ ଦେଖମୁ ବୋଲି। ଆଉ ମାନେ କିନି ଖାଇବାର୍କେ ବି ଦେଇ ଦେଇଥିଲେ ନ, ଭାତ ଆନିଥିଲୁ। ଏଇଟା ଦେଖ, ଦାଏଲ୍ ଭାତ ତରକାରୀ। ଆଉ ଖାଇ ସାରମୁ ଆଉ ଆମେ ମୁଭି ଦେଖମୁ। ଲାଇଟ୍କେ ବନ୍ଦ କରିଦେଇଛୁଁ, ଏଇଟା ଆମେ ମୁଭି ଦେଖୁଛୁଁ। ଆଉ ଏଇଟା ମୁଭିର ନେମ୍ କାଣା ଥିଲା ମୁଇଁ ତ ଭୁଲିଗଲି, ବାକି ବହୁତ ଭଲ୍ ଲାଗଲା ମୁଭିଟା ଦେଖଲୁ ଯେ। ମାନେ ଦେଖବ, ସାଙ୍ଗ ଗୁରା ମିଶିକିନା ସଭେ ଦେଖଲେ ଭଲ୍ ଲାଗ୍ସି। ଆଉ ମାନେ ଲାଷ୍ଟ ଟାଇମ୍ ସଭେ ମିଶିକିନା ଦେଖଲୁ ଯେ ବହୁତ ଭଲ୍ ଲାଗଲା। ମତେ ତ ବହୁତ ମିସ୍ ଲାଗୁଛେ। ଇଟା ଘରେ ଥାଇକିନା ମୁଇଁ ଭିଡ଼ିଓଟା ଏଡ଼ିଟ୍ କରୁଛେଁ। ଆଉ ଇଟା ସଖାଲର୍ ଭିଡ଼ିଓଟା। ଇଟା ଲିଜା ଆଉ ସୁରିନା ତାକର୍ ଗାର୍ଡ଼ିଆନ୍ ଆସିଲେନ ବେଲେ ମାନେ ସଖାଲୁନୁ ଭାଗିଦେଲେ। ତାପଲେ କେତେ ଟାଇମ୍ ହେଇଥିଲା? ହଁ, ହେନ୍ତା 8, 8:30 କି 9 ବଜିଥିଲା। ଆଉ ହେଟା ମୁଇଁ ଶୁଇକିନା ଉଠିଥିଲି ଆଉ ତାପରେ ରେଡ଼ି ରୁଡ଼ା ହେଇଥିଲି। ଆଉ ସେଟା ଯାଉଛନ୍ ଦେଖ, ତାକର୍ ଗାର୍ଡ଼ିଆନ୍ ଆସି ଯାଇଥିଲେ ନ ବେଲେ ତାପରେ ଭାଗୁଛନ୍। ଆଉ ହମର୍ ଗାର୍ଡ଼ିଆନ୍ ବହୁତ ଲେଟ୍ରେ ଆସିଲେ ବେଲେ ବହୁତ ଲେଟ୍ରେ ଗଲୁ ଆମେ।
ଏବେ ଜଷ୍ଟ ମୁଇଁ ଗାଧେଇ ଗୁଧା କରି ଆସିକିନା ମାନେ ରେଡ଼ି ହଉଛେଁ। ଆଉ ମୋର୍ ଗାର୍ଡ଼ିଆନ୍ ତ ଆସବେ, କେ ଜାନେ କେତେବେଲେ ଆସବେ, 1-2 ବଜେ ଆସବେ। ବେଲେ ବହୁତ ସାମାନ ବି ପ୍ୟାକିଂ କରି ପକାଲି। ଆଉ ଗାଧି ଗୁଧା କରି ଏଛେନ୍ ଜଷ୍ଟ ମାନେ କିଛି ଖାଏ ବି ନୁହେଁ, ଆଉ ମାନେ ରେଡ଼ି ହେମି କ। ଆଉ ଦେଖ ମୋର୍ ସାମାନ ଦେଖ, ଇଟା ଗୁଡ଼ା ନେବାର୍ ଅଛି। ଆଉ ମୁଇଁ ରେଡ଼ି ରୁଡ଼ା ହେଇ ସାରମି ଆଉ ବାହାରମି ବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି। ଆମେ ଫାଇନାଲି ଏଛେନ୍ ରେଡ଼ି ହେଇଗଲୁ ଆଉ ଏଛେନ୍ ଯିମୁ। ଆମର୍ ଗାର୍ଡ଼ିଆନ୍ ଆସିଗଲେନ। ଆମର୍ ସ୍ୱାଗତିକା ମ୍ୟାଡ଼ାମ୍ କେ ଦେଖ, ଭରୁଛନ୍ କାଣା।
ଫାଇନାଲି ମୁଇଁ ଇଟା ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ ନେ ବସ୍ ବସିଗଲିନ। ଆଉ ସ୍ୱାଗତିକା ତ ରାଉରକେଲା ଯିବା, ତାହାକେ ମୁଇଁ ବସ୍ ବସେଇଦେଲି। ଆଉ ମୁଇଁ ବସ୍ରେ ବସଲି, ବେଲପାହାଡ଼ ବସ୍। ଆଉ ମାନେ ଡାଇରେକ୍ଟ ବସ୍ ତ ଛାଡ଼ି ଦେଇଥିଲା ନ ବେଲେ ଏଇଟା ମୁଇଁ ବେଲପାହାଡ଼ ମାନେ ଥର୍ମାଲ୍ ଯିବାର୍ ବସ୍ ଥି ବସିଥିଲି। ଆଉ ବେଲପାହାଡ଼ ନେ ଉତରିକିନା ଫେର୍ ଗଲି। ଆଉ ଏଇଟା ମୁଇଁ ବେଲପାହାଡ଼ ପାର୍ ହେଇଥିଲି ନ, ମାନେ ଆସୁନ୍ ଆସୁନ୍ ବହୁତ ରାଏତ୍ ହେଇଗଲା। ଆଉ ଯଦି ଏତେ ଦୂରକେ ମୋର୍ ଭିଡ଼ିଓକେ ଦେଖଲନ ବୋଲେ please like, comment, share, subscribe କରିଦେବ। ଆଉ ବହୁତ ରାଏତ୍ ବି ହେଇଯାଇଥିଲାନ, ସେଥିର୍ଲାଗି ମୁଇଁ ଇନେନ ଭିଡ଼ିଓକେ ଏଣ୍ଡ କରିଦଉଛେଁ। ଆଉ ଏତ୍କି ଦୂରକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି thank you so much. ଆଉ ଗୋଟେ ବ୍ଲଗ୍ରେ ଦେଖା ହେମା। Bye bye.